ବହୁତ ସୁନ୍ଦର ଲାଗୁଛି ୟାର। ମୁଁ ଆକ୍ଚୁଆଲି ଏଇ ଜାଗାଟା ମୁଁ ବହୁତ ମତଲବ ରିସର୍ଚ୍ଚ କଲା ପରେ ଏ ଜାଗାଟା ପାଇଲି। ତ ମୁଁ ଭାବିଲି ବହୁତ ଲୋକ ତ ଯାଉଛନ୍ତି ୟଶବନ୍ତପୁର ଇସ୍କନ୍ ଟେମ୍ପଲ୍ ଦେଖିବା ପାଇଁ, ତ ଏଇ ଇସ୍କନ୍ ଟେମ୍ପଲ୍ଟାକୁ ମୁଁ ଭିଡ଼ିଓ ଅପଲୋଡ଼ କଲେ ବାଇଚାନ୍ସ ବହୁତ ଯେଉଁ ଲୋକମାନେ ନ ଜାଣିଛନ୍ତି ସେମାନେ ଆସିକି ଯେମିତି ଏକୁ ଦେଖିପାରିବେ। ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗ। ଆଜି ବ୍ଲଗରେ ଆପଣମାନଙ୍କୁ ଏକ୍ସପ୍ଲୋର କରି ବହୁତ ଗୋଟେ ଭଲ ପ୍ଲେସ୍। ଆମର ପଛପଟରେ ଆପଣଙ୍କୁ ଦେଖାଯାଉଥିବ, ଏପଟେ ଅଛି ଆମର କ'ଣ କହି ଯେଉଁ ଇସ୍କନ୍ ହିଲ୍, ଆମର ୟଶବନ୍ତପୁର ଯେଉଁ ଇସ୍କନ୍ ଟେମ୍ପଲ୍ ଅଛି ସେ ଇସ୍କନ୍ ଟେମ୍ପଲ୍ ନୁହେଁ, ଆକ୍ଚୁଆଲି ଏଟା ହେଲା ଆମର ହେଉଛି ଇସ୍କନ୍ ବୈକୁଣ୍ଠ ହିଲ୍। ଏଇଟା ବର୍ତ୍ତମାନ ପାଇଁ ଆମର ମନ୍ଦିର ବନ୍ଦ ଅଛି। ଆମକୁ 4ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 4ଟା ହେଲେ ଆମର ଟେମ୍ପଲ୍ ଖୋଲିବ। ବହୁତ ସୁନ୍ଦର ପ୍ଲେସ୍ଟା ଅଛି, ଭିତରକୁ ଯିବା, ଭିଜିଟ୍ କରିବା ଆଉ ଭଲ ଭଲ ଜିନିଷ, ବହୁତ ଭଲ ଭଲ ଯାହା ଭିତରେ ଜିନିଷ ଥିବ ମୁଁ ନିଜେ ଦେଖିବି, ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ବୈକୁଣ୍ଠ ସ୍ପେଶାଲ ବ୍ଲଗ। ତ ବର୍ତ୍ତମାନ ସେଠୁ ଆସିଗଲି। ବର୍ତ୍ତମାନ ଏଇଟା ଆମର ଯେଉଁ ଇସ୍କନ୍ ଟେମ୍ପଲ୍ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟଟା, ଏପଟେ ଏଣ୍ଟ୍ରି ଆମେ ଯିବା। ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି ନା, ସେଥିପାଇଁ ଏଇ ହେଲା ଇସ୍କନ୍ ଆମର ଯେଉଁ ବୈକୁଣ୍ଠ ହିଲ୍, ଏଇଟା ଏଣ୍ଟ୍ରି ପଏଣ୍ଟଟା। ଲୋକମାନେ ଯାଉଛନ୍ତି। ଭଲ ସେ ମନ୍ଦିର ଅପେକ୍ଷା ଏ ମନ୍ଦିର ଏଣ୍ଟ୍ରିଟା ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଗଲେ ଦେଖିବା ଭିତରେ ସେମାନେ କେମିତି କ'ଣ ରଖୁଛନ୍ତି, ୟାର ମତଲବ ବୁଲିବା ପାଇଁ ଏଣ୍ଟ୍ରାନ୍ସଟା ଭିତରେ କେମିତି ଅଛି। ଆସିଲା ପରେ ଆମେ ଯେଉଁ ପ୍ରଥମେ ଆସିବେ ସେ ଯେଉଁ ଆମର ଏପଟେ ଯେଉଁ ରାସ୍ତାଟା ଅଛି, ଏପଟେ ଆପଣ ଏମିତି ଆସିଲା ପରେ ଏପଟେ ବି ରାସ୍ତା ଅଛି, ତ ସେପଟେ ଆସିବେ। ଏଇଟା ଆସିଲା ପରେ ଆପଣମାନଙ୍କୁ ପୁରା ବାଙ୍ଗାଲୋର ଭିଉଟା ବଢ଼ିଆ ଲାଗିବ। ଦେଖନ୍ତୁ ବାଙ୍ଗାଲୋର ଭିଉ ବଢ଼ିଆ ଲାଗୁଛି। ସେପଟେ ବର୍ତ୍ତମାନ ପାଇଁ ଉପରକୁ ଯିବା ଦର୍ଶନ କରିବା ପାଇଁ, ଉପରେ ଅଛି ଦର୍ଶନ କରିବା ପାଇଁ। ଏଇପଟେ ଯାଉଛନ୍ତି ସବୁ ଉପରକୁ ଲୋକ। ତ ଚାଲନ୍ତୁ, ଡ୍ରିଙ୍କିଂ ୱାଟର ସେଠି ବି ଅଛି, ମନ୍ଦିରକୁ ଯିବା, ମନ୍ଦିର ଦର୍ଶନ କରିବା। ଦେଖନ୍ତୁ ବହୁତ ଭଲ ପ୍ଲେସଟା ୟାର। ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖାହେଇଛି। କହିଲେନି ସେ ମନ୍ଦିର ଏ ମନ୍ଦିର ତ ବହୁତ ଫରକ ଅଛି ୟାର। ବୈକୁଣ୍ଠ ହିଲ୍, ଇସ୍କନ ବୈକୁଣ୍ଠ ହିଲ୍। ଏଇଠୁ ଦେଖନ୍ତୁ ବାଙ୍ଗାଲୋର ପୁରା ନଜରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ବାଙ୍ଗାଲୋର ନଜରଟା ବହୁତ ସୁନ୍ଦର ଲାଗୁଛି ଏଇ ଜାଗାର। ଏପଟେ ଗାଡ଼ି ପାର୍କ କରିକି ବି ଆସିପାରିବେ। ଆକ୍ଚୁଆଲି ମୁଁ ୟା ତଳୁ ଆସିଥିଲି ହେଲା। ଦେଖନ୍ତୁ ବାଙ୍ଗାଲୋର ନଜରଟା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗେ ଏରିଆଟା ଯେଉଁ ଅଛି ପୁରା ଆମର ଏଇଟା ବୁଲିଯିବା, ତାପରେ ମୁଁ ପୁରା ଆପଣମାନଙ୍କୁ ଦର୍ଶନ କରାଇବି ଚାରି ସାଇଡ଼୍। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ଗଛଟା ବହୁତ ସୁନ୍ଦର ଲାଗୁଛି, ଡିଜାଇନ୍ ହେଇଛି କାନ୍ଥରେ ସବୁ, ମାନେ କାନ୍ଥରେ ବନେଇଛନ୍ତି ସବୁ, ପ୍ରିଣ୍ଟ କରିଛନ୍ତି। ବହୁତ ଶାନ୍ତି ଲାଗୁଛି ଏ ଜାଗାଟା ସେଥିରେ। ମାନେ ଦେଖନ୍ତୁ କେତେ ସୁନ୍ଦର ନଜର ଆସୁଛି ୟାର, ବହୁତ ସୁନ୍ଦର ଆସୁଛି ଭିଉଟା, ବହୁତ ସୁନ୍ଦର ଆସୁଛି। ଏଇଠି ଟୋଟାଲ ବାଙ୍ଗାଲୋରର ଆପଣଙ୍କର ଯୋଉ ଗଛପତ୍ର ସବୁ ଲଗା ହେଇଛି। ଗୋଟେ ମୃଦୁଙ୍ଗ ଅଛି, ସନ୍ଧ୍ୟାବେଳେ କିଛି ବୋଧେ ନାମ ସଂକୀର୍ତ୍ତନ କରନ୍ତି। ଏଇଠି ଦେଖନ୍ତୁ ପୁରା ଏଣ୍ଟାୟାର ବାଙ୍ଗାଲୋରର ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ୟାର। ମୁଁ ଆକ୍ଚୁଆଲି ଏଇ ଜାଗାଟା ମୁଁ ବହୁତ ମତଲବ ରିସର୍ଚ୍ଚ କଲା ପରେ ଏ ଜାଗାଟା ପାଇଲି। ତ ମୁଁ ଭାବିଲି ବହୁତ ଲୋକ ତ ଯାଉଛନ୍ତି ୟଶବନ୍ତପୁର ଇସ୍କନ୍ ଟେମ୍ପଲ୍ ଦେଖିବା ପାଇଁ, ତ ଏଇ ଇସ୍କନ୍ ଟେମ୍ପଲ୍ଟାକୁ ମୁଁ ଭିଡ଼ିଓ ଅପଲୋଡ଼ କଲେ ବାଇଚାନ୍ସ ବହୁତ ଯେଉଁ ଲୋକମାନେ ନ ଜାଣିଛନ୍ତି ସେମାନେ ଆସିକି ଯେମିତି ଏକୁ ଦେଖିପାରିବେ। ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ ଆପଣ ଭିଡ଼ିଓ ଦେଖିସାରିଲା ପରେ ଥରେ ସୁନିଶ୍ଚିତ ଆସିକି ଏ ଜାଗାରେ ଭିଜିଟ୍ କରିବେ। ଏ ଜାଗାର ଲୋକେସନ୍ର ଆମର ଯେଉଁ ଏଇ ଜାଗା ଅଛି, ଜାଗାର ଲୋକେସନ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପିନ୍ କରିଦେବି, ଆପଣ ଚେକ୍ କରିକି ଆସିବେ। ତ ଚାଲନ୍ତୁ ସେପଟ ସାଇଡ଼୍ରେ ଆଉ ଯେତିକି ଜିନିଷ ଅଛି ଟିକେ ପୁରା ବୁଲି ଆସିବା, ତାପରେ ଆମେ ଏନ୍ଜୟ କରିବା। ବୁଲେଇ ବୁଲେଇ ନେଇଛନ୍ତି ପୁରା ଏପଟ ସାଇଡ଼୍ରୁ ବୁଲେଇ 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 ବୋଧେ ଆମର ଦର୍ଶନ ଅଛି ଉପରେ ଅଛି। ଏଠି ପ୍ରସାଦ ସେବନ ବି ରଖିଛନ୍ତି। ଦେଖନ୍ତୁ ବହୁତ ଭଲ ହେଇଛି ମନ୍ଦିର। ମନ୍ଦିର ଏବେ ବି କିଛି କାମ ଚାଲିଛି, ପୁରା କଣ୍ଟିନ୍ୟୁ ସରିନି ମନ୍ଦିରରେ କାମ, ଏବେ ବି କାମ ଚାଲିଛି। ଦର୍ଶନ ସାଇଡ଼୍ ଏପଟେ, ଆମେ ଏପଟେ ଯିବା। ଲୋକମାନେ ଓ ଭାଇ ବାଙ୍ଗାଲୋରରେ ଏଇଠି ମୁଁ ଦେଖନ୍ତୁ ପୁରା ବାଙ୍ଗାଲୋର ସିଟି ଆପଣଙ୍କୁ ଏଇଠି ପୁରା ଭିଜିବଲ୍ ହେବ। ଦେଖନ୍ତୁ, ଦେଖିଲେ ବାଙ୍ଗାଲୋର ସିଟି ପୁରା ଭିଜିବଲ୍ ଏଇଠି ଆପଣଙ୍କୁ ହେବ। ହାଇ ପାହାଡ଼ ଉପରେ ଯେଉଁ ତିନିଟି ଚାରିଟି ଆମର ଆପାର୍ଟମେଣ୍ଟ ଅଛି ଦେଖନ୍ତୁ, ସିଏ ବି ଏଠି ଭିଜିବଲ୍ ପୁରା ଦେଖାଯାଉଛି କ୍ଲିୟର। ବହୁତ ଶାନ୍ତି ଜାଗାଟା ୟାର। ଏଇଠି ଆମର ଅଛି ଭାଗବତ ଗୀତା ଫଟୋ ମୂର୍ତ୍ତି ଅଛି। ଭିତରେ ଆମର ଜଗନ୍ନାଥଙ୍କର ଭିତରେ ମୁଁ ଦେଖାଉଛି ଜୁମ୍ କରିକି, ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଆଉ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ତ ଭିତରେ ତ ସେମାନେ ଏଲାଉ ଦେବେନି ମତଲବ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ମୁଁ ଆଗେ ଭିତରୁ ଟିକେ ଦର୍ଶନ କରି ଆସେ, ତାପରେ ଆପଣଙ୍କୁ ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖିବି। ଆସନ୍ତୁ, ବହୁତ ଭଲ ଭଲ ପ୍ଲେସ୍ ଅଛି, ଆପଣ ଆସିପାରିବେ, ଦେଖିବେ। ଆମର ଏଠି ତିରୁପତି ବାଲାଜୀଙ୍କର ମୂର୍ତ୍ତି ଅଛି, ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଅଛି, ପଦ୍ମାବତୀଙ୍କର ଅଛି, ଲକ୍ଷ୍ମୀଙ୍କର ଅଛି, ଆମର ନରସିଂହଙ୍କର ମୂର୍ତ୍ତି ଅଛି। ବହୁତ ଭଲ ଭଲ ଜାଗା ଏଟା, ବହୁତ ଭଲ ଜିନିଷ ଅଛି। ମୁଁ ତ ଆପଣଙ୍କୁ ପୁରା ଦେଖେଇ ପାରିଲିନି, କାହିଁକିନା ଏଇଟା ଆମେ ଜାଣିଥିବେ ମନ୍ଦିର ମାନଙ୍କ ଆସିଲେ ମାନେ ଏମିତି ଅସୁବିଧା ହୁଏ କି ସେମାନେ ପ୍ରାୟ ଜାଗାରେ ଛାଡ଼ୁନାହାନ୍ତି। ପଛପଟେ ଦେଖୁଥିବେ ସିକ୍ୟୁରିଟି ଜଣେ ବସି ଏଠି।
ମୁଁ ତଳୁ ଆସିଲିଣି, ସେ ମନା କଲେ କି ଭିତରେ ଛାଡ଼ୁନାହାନ୍ତି, ସେଥିପାଇଁ ମୁଁ ଦେଖେଇଲି। ବହୁତ ଭଲ ପ୍ଲେସ୍ଟା, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବଢ଼ିଆ ଲାଗିବ। ମୋତେ ବି ବହୁତ ଲାଗିଲା। ସେ ମନ୍ଦିର ଭିତରେ ଏ ମନ୍ଦିର ବହୁତ ଫରକ ଅଛି। ଆଉ ଆସନ୍ତୁ, ଆସିକି ଦେଖିବେ, ବହୁତ ବଢ଼ିଆ ଲାଗିବ ଜାଗାଟା ଆପଣମାନଙ୍କୁ। ଇସ୍କନ୍ ମନ୍ଦିରରେ ଯେମିତି ଆମର ଦିଆଯାଏ, ପ୍ରସାଦ ଦିଆଯାଏ, ଏଠି ବି ଦେଖୁଥିବେ ସେମ୍ ଖିଚୁଡ଼ି, ସେମ୍ ଖିଚୁଡ଼ି ଦିଆଯାଏ। ଏଠି ଆକ୍ଚୁଆଲି ଅଲଗା ଅଲଗା ଦିଆଯାଏ, କୋଉଦିନ ଖିଚୁଡ଼ି, କୋଉଦିନ ଅଲଗା ଦିଆଯାଏ, କଦଳୀ ଦିଅନ୍ତି, ଅଲଗା ଅଲଗା ଭୋଗ ଦିଅନ୍ତି। ଆଜି ବର୍ତ୍ତମାନ ଖିଚୁଡ଼ି। ତ ଚାଲନ୍ତୁ, ଆକ୍ଚୁଆଲି ଏ ଜାଗାଟା ମୁଁ ଆସିଥିଲି ଆଜି ଆମର ଏଇ ମନ୍ଦିରର ପଛପଟରେ ଆପଣ ଦେଖାଯାଉଥିବ ଯେଉଁ ଇସ୍କନ୍ ଅଛି। ବର୍ତ୍ତମାନ ଏ କାମ ଚାଲିଛି, ପୁରା କାମ ସରିନି, ଲୋକ ସେଥିପାଇଁ ବହୁତ ଜାମ୍ ଅଛି। ସେ ଇସ୍କନ୍ ଇସ୍କନ୍ ତ ବହୁତ ଫରକ ଅଛି, ସେଠି ବହୁତ ଜାମ୍ ହୁଏ। ତାର ଭିଡ଼ିଓ ଯଦି ନ ଦେଖିଥିବେ, ଦେଖିଦେବେ, ମୋର ଅଛି ଏଠି ଅପଲୋଡ଼ ହେଇଛି, ମୋ ବ୍ଲଗ୍ରେ ଅଛି, ଯାଇ ଚେକ୍ କରିନେବେ। ସେଠି ବହୁତ ଭିଡ଼ ହୁଏ। ଏଠି ଏବେ ନୂଆ ନୂଆ କାମ ଚାଲିଛି, ସେଥିପାଇଁ ବେଶୀ ଭିଡ଼ ହେଉନି। ତ ଆଉ ଗୋଟେ କଥା, ମନ୍ଦିର ମାନଙ୍କରେ ତ ବେଶୀ ଭିଡ଼ ମୁଁ ଦେଖେଇ ପାରିଲିନି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆସିକି ଦେଖିଲେ ଆପଣ ଜାଣିପାରିବେ କେତେ ବହୁତ ଭଲ ଅଛି, କେତେ କ'ଣ ଅଛି, ଆପଣ ଜାଣିପାରିବେ। ତ ଠିକ୍ ଅଛି, ଆଜି ରହୁଛି, ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍। ଫାଇନାଲି ଆପଣମାନେ ଆସିକି ଚେକ୍ କରନ୍ତୁ, ବହୁତ ଭଲ ଲାଗିବ। ଏଠି ଏ ଜାଗାଟାର ବହୁତ ଭଲ ଭଲ ମାନେ କାମ ହେଇଛି, ଭଲ ଲାଗୁଛି ବହୁତ। ମୁଁ ବୁଲିକି ଦେଖିଲି, ଏନ୍ଜୟ କଲି। ମୁଁ ତ ପୁରା କ୍ୟାମେରା ଦେଖେଇ ପାରିଲିନି। ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ।